ନିଜକୁ ସାବିତ୍ରୀ ବୋଲି ଉପସ୍ଥାପିତ କରୁଛ, ଚମତ୍କାର।
ମୋ କଥା ଟିକେ ଶୁଣ। ମୁଁ ଜାଣି ଶୁଣି ଏଠିକି ଆସିନି। କିଏ ଏମିତି ମତେ କୋଉ ପରିସ୍ଥିତି ବାଧ୍ୟ କରିଛି। ନିଜ ଦେହ ବିକ୍ରି କରି ମୁଁ ସେ ପରିସ୍ଥିତିକୁ ସହଜ କରିବାକୁ ଆସିଛି।
ତାହେଲେ ଏଠିକି ଆସିବାର ଅଭିପ୍ରାୟ?
ଭାଗ୍ୟର କଠୋର ନିର୍ଦ୍ଦେଶ। କପାଳ ରେଖାର ଭୁଲ ଦିଶା ମତେ ଏଠାରେ ପହଞ୍ଚେଇ ଦେଇଛି। ଜୋର କରି ମତେ ଏଠି ଠିଆ କରେଇ ଦେଇଛି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୁଁ ଚିତ୍କାର କରି କହୁଛି, ମତେ ମୁକ୍ତି ଦିଅ। ଏ ନର୍କରୁ ମତେ ମୁକ୍ତି ଦରକାର, ମୁକ୍ତି ଦରକାର ମତେ।
ମୋର କିନ୍ତୁ ତୁମ ସୁନ୍ଦର ଦେହଟା ଦରକାର, ତୁମ ଗୋଲାପୀ ଓଠର ସ୍ପର୍ଶ ଦରକାର, ତୁମ ଉଛୁଳା ଯୌବନର ନରମ କାନ୍ଧରେ ମୋର ପିଠି ଛିଞ୍ଚ ଆସ କହୁଛି, ଆରେ ଆସ।
ଭୟ କରୁଛ? ଏ ଦେହରେ ମୋର ମନ ଅଛି।
ମନ, ମନ ନିର୍ଦ୍ଦିଷ୍ଟ। ଏ ଅଦୃଶ୍ୟ ମନ ପାଇଁ ଦୃଶ୍ୟ ମନ ଶାନ୍ତିର ଅନୁଭବକୁ ମୁଁ ହାତ ଛଡ଼ା କରିବାକୁ ଚାହେଁନି। ଆସ, ଆସ।
ଦେହ ପରିତ୍ୟାଗ କରାଯାଇପାରେ, କିନ୍ତୁ ପ୍ରେମକୁ ନୁହଁ।
ପ୍ରେମ, ତୁମେ ପରା ସେଇ ପ୍ରେମ କରି ଗର୍ଭବତୀ ହୁଅ। ମୁଁ ତୁମକୁ ଏକ ସୁନ୍ଦର ସିନେମାର ନାୟିକା ରୂପରେ ଦେଖି ସାରିଛି। ପବନ ତୁମକୁ ଯେବେ ଆସ୍ତେ ଆସ୍ତେ ବାଡ଼େଇ ନିଏ ଶାନ୍ତି, ମୁଁ ସ୍ୱପ୍ନ ଦେଖେ ମୋ ଢିଲା ପାଇଜାମାର ଅମରାବତୀରେ। ତମ ନୀଳ ନୀଳ ଆଖି, ତମ ଗୋଲାପୀ ଓଠ, ତମ ଉଛୁଳା ଯୌବନ ମତେ ପାଗଳ କରିଦେଇଛି। ଆସ, ଆସ କହୁଛି, ଆରେ ଆସ। ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ଗୋଟେ ସାମାନ୍ୟ ବେଶ୍ୟାଇ ତୋ ଉପରକୁ ହାତ ଉଠେଇଦେଲୁ? ତୁ ମୋ ଉପରକୁ ହାତ ଉଠେଇଲୁ ଯେ ମୋ ପୁରୁଷ ପଣିଆକୁ ଅପମାନ କଲୁ। ସମ୍ଭାଳିବୁ ଏଥର। ପ୍ରଜାପତି ହୋଇଥାନ୍ତି, ପ୍ରେମିକ ହେଇ ଆସିଲି। ହେଲେ ବାଘୁଣୀ ଶିକାର କରିବାକୁ ହେଲେ ଶିକାରୀ ସାଜିବାକୁ ହୁଏ। ଆସ, ଆସ କହୁଛି, ଆସ। ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇବୁ? ଗୋଟେ ସାମାନ୍ୟ ବେଶ୍ୟାଇ ତୋ ଉପରକୁ ହାତ ଉଠେଇବୁ? ମୁଁ ଭାବିଥିଲି ପ୍ରେମିକା ପ୍ରେମିକା ଅନୁଭବ ନେଇଥାନ୍ତୁ, ହେଲେ ବଳାତ୍କାର ହବୁ, ଏଇଠି ବଳାତ୍କାର ହବୁ। ମୁଁ ତୋତେ ବଳାତ୍କାର କରିବି।
କାହିଁକି? ମାରୁନୁ? ମାରେ। ମୁଁ ତ କହୁଛି, ତୁ ମାରି ମାରି ମତେ ମାରିଦେ। ତତେ ବଳେଇ ଦେବାଟା ଦରକାର ନା ବାବୁ। ଶବର ରଙ୍ଗ ନୀଳ ପଡ଼ିବା ପାଇଁ ବି ସମୟ ଲାଗିବ ବାବୁ। ମୋ ଦେହର ରଙ୍ଗ ନୀଳ ହେବା ପୂର୍ବରୁ ତୋର ଯାହା ଇଚ୍ଛା ତ କରିଯିବୁ। କିନ୍ତୁ ତା ଆଗରୁ ତୁ ମୋ ଗାନ୍ଧିଜୀ ମତେ ମାରିଦେ। ମତେ କେସ୍ କରିଦେ ବାବୁ। ବାବୁ, ପଇସା ଗାନ୍ଧିଜୀ ମତେ ମାରିଦେ।
ମତେ କ୍ଷମା କରିଦିଅ ରାଧା, ମତେ କ୍ଷମା।
ତୋ ବଇଠି ଜିତିଗଲୁ ରାଧା।
ଯୋଉଟା ଚିହ୍ନିଛ କେ
ମାନିଗଲି ତତେ ମୁଁ।
ଯିଏ ଆଇଲା ଚିହ୍ନିଛ?
ରାଣୀମା, ରାଣୀମା।
ହେ ମହାପ୍ରଭୁ, କୋଉ ମା ଝିଅକୁ ନର୍କରେ ପୁରେଇ ଛାଡ଼ିଦେଇ ଶାନ୍ତିରେ ରହିପାରିବ?
ମତେ ଶୀଘ୍ର ଏଠୁ ନେଇ ଚାଲ ରାଣୀମା। ତାହେଲେ
ନାଇଁ, ନାଇଁ ରାଧା, ନାଇଁ।
ଅମର ବିଶ୍ୱ ନାଚୁଥିଲା।
ତତେ ଏଠି କିଛି ଦିନ ରହିବାକୁ ତୋ ଭଲ ପାଇଁ, ତୋ ସୁରକ୍ଷା ପାଇଁ।
ବିଶ୍ୱ ଦରବାର ଥିଲା। ନାଚୁଥିଲା।
ଠିକ ସମୟ ଆସିଲେ ମୁଁ ତତେ ନେଇ ଠିକ ଜାଗାରେ ପହଞ୍ଚେଇ ଦେବି। ଆଉ ସେତେଦିନ ପର୍ଯ୍ୟନ୍ତ ମୋର ଏ ଦିଅର ପବିତ୍ର ତୋ ପ୍ରେମିକ ହେଇ ତୋ ପାଖେ ପାଖେ ରହିବ।
ତାମାନେ ବାବୁ?
ଦିଅର ତ ନୁହଁ, ମୋ ପୁଅ। ତୁ ଜାଣିଛୁ ରାୟବାହାଦୁର ରାଜବଂଶର ଏକମାତ୍ର ମଣିଷ ଯାହାକୁ ରାୟବାହାଦୁର ରାଜବଂଶର କଳଙ୍କ କେବେ ସ୍ପର୍ଶ କରିନି। ଏ ଆବଶ୍ୟକତା ନାହିଁ। ଏଠି ଯାହା ସବୁ ଘଟିଗଲା, ସେସବୁ ଆମ ଚକ ଜାଣତରେ ହେଇଛି। ମୁଁ ଜାଣିଛି, ପବିତ୍ର ତତେ ପରୀକ୍ଷା କରିବା ପାଇଁ ତତେ ବହୁତ କଷ୍ଟ ଦେଇଥିବ।
ସେସବୁ ଠିକ ଅଛି ଯେ ରାନୀ। ଏ ବାବୁ, ତୁମେ ଏ ମଦଟା କାହିଁ ପିଇଲ? ଏଇଟା ପିଇବା ନିହାତି ଦରକାର ଥିଲା।
ଫେଲ ହେଇଗଲି ତ। ଜୀବନ ସାରା ସବୁ ପରୀକ୍ଷାରେ ପାସ୍ କରୁଥିବା ଏ ପବିତ୍ର ରାୟ ବାହାଦୁର ଗୋଟେ ପରୀକ୍ଷାରେ ଫେଲ ହେଇଯାଇଛି ତ। ଫେଲର ଗ୍ଲାନିକୁ ମନରୁ ପୋଛିବାକୁ ବେଳେବେଳେ ନିଶାଗ୍ରସ୍ତ ହବାକୁ ହୁଏ।
ଗୋଟେ କାମ କରିବ ବାବୁ।
ରାଧା, ତୁମେ ଏ କଣ କହୁଛ?
ରାଧା, ଏ କଣ କହୁଛୁ ତୁ? ମଦ ପିଇଲୁ?
ହଁ, ମୋ ବାବା ନା, ମୋ ବାବା ସବୁବେଳେ ମଦ ପିଏ। ମୁଁ ତାକୁ କେତେ ଥର ମନା କରୁଛି, ମୋ ମୁଣ୍ଡ ଯୋଉ ଆଉ ପିଇବିନି। ପୁଣି ଯୋଉ କଥାକୁ ସେଇ କଥା। ପଚାରିଲେ କହିବ, ମୁଁ ତୋ ମାକୁ ଭୁଲିବାକୁ ମଦ ପିଉଛି। ବାବୁ କହୁଛି, ଫେର ହବା ଦୁଃଖ ଭୁଲିବାକୁ ମଦ ପିଉଛି। ମୁଁ ବି ମୋ ରାଜାବାବୁକୁ ଭୁଲିବା ପାଇଁ ଚାହେଁ। ଆଣିଦବ ନା ବାବୁ, ଏମିତି ଗୋଟେ ମଦ ବୋତଲଟେ ମୋ ପାଇଁ ବି ଆଣିଦବ ନା।
ତାହେଲେ ମୋ ପାଇଁ ଦିଟା ମଦ ବୋତଲ ନେଇ ଆସିବ ପବିତ୍ର। ଗୋଟାଏ ବୋତଲ ମୋ ସ୍ୱାମୀ ବଞ୍ଚିଥାଇବି, ମୋ ଶଙ୍ଖା ସିନ୍ଦୁର ପିନ୍ଧିବି ବିଧବା ହେଇ ବଞ୍ଚିବାର ଗ୍ଲାନିକୁ ଭୁଲିବା ପାଇଁ। ଆଉ ଗୋଟାଏ ବୋତଲ ମୋ ସ୍ୱାମୀ ମୋରି ଆଖି ସାମ୍ନାରେ ଅନ୍ୟ ଝିଅମାନଙ୍କ ମୋ ପାଖରେ ଥିଲାବେଳେ ମୁଁ ମୋ ନିଜକୁ ସମ୍ଭାଳିବା ପାଇଁ।
ଏ ଅଜବ ଦୁନିଆର ଅଜବ ମଣିଷଟିଏ ମୁଁ। ସବୁ ଥାଇ ମୋର କିଛି ନାହିଁ।
ମତେ ଦେଖ, ସବୁ ଅଛି, କିନ୍ତୁ କିଛି ନାହିଁ।
କଣ କହୁଛୁ କିଛି ନଥିଲା, ଏବେ ବି କିଛି ନାହିଁ। ହେଲେ ବି ମୁଁ ଖୁସି, ବହୁତ ଖୁସି ମୁଁ।
ଆଜି ବି ଏ ରଙ୍ଗଶାଳାର ଝିଲମିଲ ଆଲୁଅରେ ତା ମୁହଁ ଦିଶେ। ରଙ୍ଗ ଗୋଟିଏ ମାତାଲ ହେଇ ଏକୁଟିଆ ପଡ଼ିଥିଲା ବେଳେ ତା ପାଉଁଜିର ରୁଣୁଝୁଣୁ ଶବ୍ଦ ମତେ ପାଗଳ କରିଦିଏ।
ଆଜି ବି ଶୁଭେ, ହେ ରାଧା, ମୁଁ ସନ୍ଧ୍ୟାରେ ଠାକୁର ଫେରିବି, ତୁ କୋଳରେ ଠିଆ ହେଇଥିବୁ।
ମୋ ମା ମତେ କହୁଥିଲା, ସ୍ୱାମୀ ଦେବତା, ତାଙ୍କ କଥା ମାନି ଚଳିବୁ, ତାଙ୍କ ମନରେ ତୁ କେବେ ବି କଷ୍ଟ ଦବୁନି।
ଖୋଜୁଛି, ଏବେ ବି ତାକୁ ମୁଁ ଖୋଜୁଛି ଜନସମୁଦ୍ରରେ, ପାହାଡ଼ ଛାତିରେ, ନିଜ ଆଖିର ଲୁହରେ।
ମୁଁ ଖୋଜୁଛି ସକାଳର ପ୍ରଥମ କିରଣରେ, ସନ୍ଧ୍ୟାର ମନ୍ଦିର ଘଣ୍ଟିରେ, ଆଉ ରାତିର ଝିଙ୍କାରେ ସ୍ୱରରେ।
ମୁଁ ବି ଖୋଜୁଛି ହାତ ପାପୁଲିରେ, କପାଳର ଗାଲରେ, ଜୀବନର ମୋଡ଼ରେ। ଏ ସୁଖ, ତମେ କୋଉଠି ସୁଖ? ତମେ କୋଉଠି? ତମେ କୁଆଡ଼େ ମୋର ବନବାସରେ ଯାଇଛ ଯେ ଯାଇଛ, ଆଉ ଫେରିବାର ନାଁ ଗନ୍ଧ କରୁନ। କେତେ ଆଉ କନ୍ଦେଇବ ତମେ ଆମକୁ? କେତେ କନ୍ଦେଇବ ଆମକୁ ତମେ?
ଏ ବାବୁ, ତୁମେ ପରା ରଜା ପୁଅ, ତୁମେ କାହିଁକି କାନ୍ଦୁଛ ବାବୁ? କାନ୍ଦନି ବାବୁ, ହସ, ମନ ଖୋଲି ହସ ତୁମେ।
ଭାଉଜ, ତୁମେ ପରା ରାଣୀ, ରାୟ ବାହାଦୁର ବଂଶର ରାଣୀ। ରାଣୀଙ୍କ ଆଖିରେ ଲୁହ ଶୋଭା ପାଏନି ଭାଉଜ, ତାଙ୍କ ଓଠରେ ହସ ଶୋଭା ପାଏ। ହସ ଭାଉଜ, ମନ ଖୋଲି ହସ।
ଏ ରାଧା, ତୁ ଜାଣିଛୁ, ପାଖରେ ଥିବା ମଣିଷମାନେ ହସିଲେ ସାମ୍ନାରେ ଥିବା ଲୋକର ଆଖିର ଲୁହ ହସରେ ବଦଳିଯାଏ। ହସ ରାଧା।
ହସ୍ତରେ।